ବରଗଡ଼ ସହର ମଧ୍ୟରେ ରହିଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଅସୁରକ୍ଷିତ ହୋଇପଡ଼ିଛି। ସ୍ଥାନୀୟ ଟାଉନ ଥାନାରେ ଅନତି ଦୂରରେ ରହିଥିବା ଏହି ଡାକ୍ତରଖାନାରେ ବିଭିନ୍ନ ସାମଗ୍ରୀ, ମୋବାଇଲ ଚୋରି ହେବା ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଥିବା ବେଳେ କାର୍ଯ୍ୟରତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଦୁର୍ବୃତ୍ତଙ୍କ ଆକ୍ରମଣରୁ ମଧ୍ୟ ବାଦ୍ ପଡୁନାହାନ୍ତି। ମଙ୍ଗଳବାର ଭୋରରୁ ଦୁଇ ଯୁବକ ଡାକ୍ତରଖାନା ଭିତରେ ପଶି କାର୍ଯ୍ୟରତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଆକ୍ରମଣ କରିବା ଅଭିଯୋଗ ହୋଇଛି। ଏହା ସହିତ ଡାକ୍ତରଖାନା ପରିସରରେ ରହିଥିବା ଦୁଇଟି କାର ପ୍ରସୂତି କକ୍ଷରେ ଭଙ୍ଗାରୁଜା କରିଛନ୍ତି। ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଟଙ୍କା ଦାବି କରି ଦୁର୍ବୃତ୍ତମାନେ ଏହି ଉନ୍ମୁକ୍ତ କାଣ୍ଡ ଭିଆଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 5 ଅଭିଯୁକ୍ତଙ୍କୁ କାବୁ କରିଛି। ଅପରପକ୍ଷରେ ଘଟଣା ପରେ ସୁରକ୍ଷା ଦାବିରେ କାର୍ଯ୍ୟରତ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀମାନେ କାମ ବନ୍ଦ କରି ଡାକ୍ତରଖାନା ବାହାରେ ବସିଛନ୍ତି।
ରାତି ଇନ୍ସିଡେନ୍ସ ବୋଲେ ମୁଇଁ ତ ସିକ୍ୟୁରିଟି ମାନେ ମୋ ରୁମ୍କେ ଆସିଲେ, ଝଗଡ଼ା କିଲା କରୁଥିଲେ ପବ୍ଲିକ୍ ବୋଲେ ମୁଁ ଭାବିଲି କି ପେସେଣ୍ଟ ମାନେ ତାଙ୍କର ଝଗଡ଼ା ଲାଗୁଛନ୍। ସେମାନେ ଆସିଲେ ସାର୍, ବାହାରୁ ଆସିକିରି ସବୁ ପେସେଣ୍ଟ ଆଟେଣ୍ଡାଣ୍ଟ ମାନଙ୍କୁ ପିଟାପୁଟି କରୁଛନ୍ ଆରୁ ଝରକା କବାଟ ଭାଙ୍ଗୁଛନ୍ ହସ୍ପିଟାଲରେ ବୋଇଲେ। ମୁଇଁ ବାହାରିକିରି ଯେତେବେଳେ ଦେଖିଲି କି ମୋର୍ ଗାଡ଼ିର ବ୍ୟାକ୍ ଗ୍ଲାସ୍ଟା ଭାଙ୍ଗୁଥିଲେ ସେମାନେ। ତାପରେ ମୁନାମୁନି କଲି ବୋଲେ ସେମାନେ ନାଇଁ ମାରିଲେ, ମୋତେ ବି ଧସ୍ତାଧସ୍ତି କଲେ ସେମାନେ।
ରାତି 3 ବଜେରୁ ଯେନ୍ ପ୍ରକାର ଗୋଟେ ଦୁର୍ବୃତ୍ତମାନେ ଆସିକରି ପୁରୁଣା ହସ୍ପିଟାଲରେ ଆକ୍ରମଣ କରିଛନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ପ୍ରଶାସନକେ ଆଙ୍ଗୁଳି ନିର୍ଦ୍ଦେଶ କଲା ଭିତରେ ଗୋଟେ ଘଟଣାଟେ ଯେ ବରଗଡ଼ରେ କୌଣସି ପ୍ରକାର ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାଇଁନ। ଆପଣ ବରଗଡ଼ ଜିଲ୍ଲାରେ ଦେଖବାର୍କେ ପାଉଥିବେ, ଦିନ ଦାହାଡ଼ା ମର୍ଡ଼ର ହଉଛେ, ଦିନ ଦାହାଡ଼ା ଡକାୟତ ହଉଛେ, ମାରପିଟ ସବୁଦିନିଆ ଘଟଣାରେ ଲାଗି ରହିଛେ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।